ନା, ଆପଣ ଦେଖନ୍ତୁ, ଆମେ ସବୁ ଦଳ ସମସ୍ତେ ରାଜନୀତି ପଲିଟିକାଲି ପାର୍ଟି ମାନେ ତାଙ୍କ ରଣନୀତି ପ୍ରସ୍ତୁତ କରିବେ। ଯୁଦ୍ଧକୁ ଗଲାବେଳେ ସମସ୍ତେ ତାଙ୍କ ଷ୍ଟ୍ରାଟେଜି ମେଣ୍ଟେନ୍ କରିବେ। ଯିଏ ଲାଇଟଲି ନେବ ସେ ପସ୍ତାନ୍ତି ଆଗରେ। ସେଥିପାଇଁ ସମସ୍ତେ ତାଙ୍କ ରଣନୀତି ଆରମ୍ଭ। ଏଠି ଆଲୋଚନା ଆମର ଅଛି କିପରି ଭୋଟ ଦେବୁ, କିଏ କାହାକୁ ଭୋଟ ଦେବ। ତିନୋଟି କ୍ୟାଣ୍ଡିଡେଟ୍ ଆମର, ତାଙ୍କର ଗ୍ରୁପିଜିମ୍ ଆମର ହବ, କୋଉ ଗ୍ରୁପ କୋଉଠି ଭୋଟ ଦେବ ତା ବିଷୟରେ ରଣନୀତି। ନିଶ୍ଚୟ ଆମେ ସଠିକ ଢଙ୍ଗରେ ଭୋଟ ଦେବୁ, କାହିଁକି ନା ସମସ୍ତେ ଭୋଟର ଆଉ ସମସ୍ତେ ବିଧାୟକ ମାନେ ଏଜୁକେଟେଡ୍। ସେ ଆଉ ନାହାନ୍ତି ଯେ ଆଗ ଭଳି ଯେ ମାନେ ଭୁଲ ମିଷ୍ଟେକ୍ ହେଇଯିବ। ସମସ୍ତେ ଜାଣିଛନ୍ତି, ସେ ପାରମ୍ପରିକ ହିସାବରେ ନିଶ୍ଚୟ କରେକ୍ଟ ୱେରେ ଭୋଟ ଦେବେ। ସମସ୍ତେ କନଫିଡେନ୍ସ ଅଛନ୍ତି, କାହିଁକି ନା ଆପଣ ଦେଖନ୍ତୁ, ଯିଏ ବି ଭୋଟ ଦେଇଛନ୍ତି ତାଙ୍କୁ ବି ୱାର୍କସପ୍ ଦିଆହବ, କାହିଁକି ନା because ବହୁତ ଦିନ ତଳେ ବି ଭୋଟ ଦେଇଥିଲେ ଆମର, ଯେହେତୁ ବିଜେପି ବିରୋଧୀ ଦଳରେ ଥିଲେ, କିନ୍ତୁ ବହୁତ ଚାନ୍ସ ବି ମଝିରେ ପାଇନଥିଲେ ଭୋଟ ଦେବା ପାଇଁ। ବହୁତ ବିଧାୟକ ମାନେ ମଧ୍ୟ ନୂଆ ସବୁ ଭୋଟ। ଆପଣ ଦେଖନ୍ତୁ, ଆମର ଯିଏ ପ୍ରାର୍ଥୀ ଅଛନ୍ତି ସମସ୍ତେ ଆସିବେ, ଆଲୋଚନା ମଧ୍ୟ ହବ।
ସାର୍, ମୁଖ୍ୟମନ୍ତ୍ରୀ ଆସୁଛନ୍ତି ମଧ୍ୟ?
ନିଶ୍ଚୟ ମୁଖ୍ୟମନ୍ତ୍ରୀ ଆସିବେ, ସମସ୍ତେ ଆସିବେ, ଭୋଟର ସମସ୍ତେ। ନା, ସେଟା ତ ମୁଁ କହିପାରିବିନି, ତାଙ୍କ ଉପରେ ଡିପେଣ୍ଡ କରେ, ସେ ଯେତେବେଳେ ଆସିବେ।
ଧନ୍ୟବାଦ।